ନମସ୍କାର, ସ୍ୱାଗତ ଜଣାଇବି ସବୁଠୁ ଲୋକପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ତେବେ ଆପଣମାନେ ଜାଣୁଥିବେ ବା ଯେତେବେଳେ ଖବରକାଗଜ ଲେଉଟାଉଥିବେ କିମ୍ବା ଟିଭି ଏବଂ ମୋବାଇଲରେ ଯେତେବେଳେ ଡିଜିଟାଲ ପ୍ଲାଟଫର୍ମରେ ଆପଣ ଦେଶ ଦୁନିଆ ବିଷୟରେ ଅପଡେଟ୍ ହେବା ଲାଗି ଚାହୁଁଥିବେ, ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ପାଖରେ ଆସି ଖବର ପହଞ୍ଚୁଥିବ। ସେଥିରୁ ଯଦି ଦେଖାଯିବା, ଅଧିକରୁ ଅଧିକ ଖବର ଥିବ ଦେଶରେ ଦିନକୁ ଦିନ ମହିଳା ଏବଂ ନାରୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ନିର୍ଯାତନା, ବିଶେଷ କରି ହିଂସାତ୍ମକ ଭଳି କାର୍ଯ୍ୟକ୍ରମ ଦେଖିବାକୁ ଗଲେ କେଉଁଠି ମହିଳାଙ୍କୁ ଦିନ ଦୁଇ ପ୍ରହରେ ଗଣଦୁଷ୍କର୍ମ କରି ଫୋପାଡ଼ି ଦିଆଯାଉଛି ତ କୋଉଠି କାହାର ତାଙ୍କର ଯୋଉ ରହୁଛି ସମ୍ବେଦନଶୀଳ ଅଙ୍ଗକୁ କାଟି ପଦାକୁ କାଢି ଦିଆଯାଉଛି। ତେବେ କୁହାଯାଏ, ଜାତି ଭିତରେ ଶ୍ରେଷ୍ଠ ଜାତି ହେଉଛି ମାନବ ଜାତି। ଆଜି ଆସି ଏକବିଂଶ ଶତାବ୍ଦୀରେ ମାନବ ଜାତି ପାଦ ଦେଲାଣି, କିନ୍ତୁ ଦିନକୁ ଦିନ କାହିଁକି କେଜାଣି ସେ ମନୁଷ୍ୟ ଆଜିକା ତାରିଖରେ କ୍ରୂର ରାକ୍ଷସ ଭଳି ପାଲଟି ଯାଉଛି। ତେବେ ଆଜିର ଏ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ବା ବାମପନ୍ଥୀ ଦଳର ନେତ୍ରୀ, ନାରୀ ନେତ୍ରୀ, ରାଜ୍ୟ ସଭାପତି ସୁଶ୍ରୀ ସଂଘମିତ୍ରା ଜେନା। ଆସନ୍ତୁ ସିଧାସଳଖ କଥା ହେବା ଯେ ଏହାର ନିରାକରଣ କଣ ରହୁଛି। ମ୍ୟାଡାମ ସଂଘମିତ୍ରା, ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବି ଆମର ଏଇ ଯୋଉ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁକୁ।
ସମସ୍ତଙ୍କୁ ନମସ୍କାର।
ଆପଣ କଣ କହିବେ, ଦିନକୁ ଦିନ ନାରୀ ଜାତି ପ୍ରତି ଅନ୍ୟାୟ ଅତ୍ୟାଚାର ବଢି ଚାଲୁଛି, କିନ୍ତୁ କମିବାର ନାଁ ନେଉନାହିଁ।
ଦେଖନ୍ତୁ, ଆମେ ଯୋଉ କହିଲେ ଆପଣ ଏକବିଂଶ ଶତାବ୍ଦୀରେ ଆମେ ପାଦ ଦେଇଛୁ କୋଉଠି ନା କୋଉଠି, କିନ୍ତୁ ଯଦି ସମାଜ ଶିକ୍ଷିତ ନାହିଁ, ସମାଜରେ ଖାସ କରି ଆମ ଭାରତବର୍ଷ କଥା ଯଦି ଆମେ କହିବା, ହାଫ୍ ଅଫ୍ the population ହେଉଛନ୍ତି ମହିଳା। ଯଦି ସେମାନଙ୍କୁ ଶିକ୍ଷାର ଅଧିକାର ନ ମିଳୁଛି, ସେମାନଙ୍କୁ ଫାଇନାନ୍ସିଆଲ ଯୋଉ ଲିବର୍ଟି ଅଛି ତାକୁ ଯଦି ତାଙ୍କର ଅଧିକାର ନ ମିଳୁଛି, ଯୋଉ ଆତ୍ମସମ୍ମାନର କଥା କୁହେ, ତାଙ୍କୁ ଯଦି ଯୋଉ ଉଚିତ ଆତ୍ମସମ୍ମାନ ଅଛି ତାଙ୍କୁ ନ ମିଳୁଛି, ତାହେଲେ ଆପଣ ଯେତେ ଦେବାଦେବୀ ମୂର୍ତ୍ତି ପୂଜା କଲେ ମଧ୍ୟ ମହିଳାମାନେ କେବେ ସୁରକ୍ଷିତ ରହିପାରିବେନି। କୁହାଯାଏ କି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯୋଉଠି ନାରୀକୁ ପୂଜା କରେ ସେଠି ଦେବତା ବାସ କରନ୍ତି। ଆପଣ ଯେତେ ମସଜିଦ ଭାଙ୍ଗି ମନ୍ଦିର କରନ୍ତୁ, ମନ୍ଦିର ଭାଙ୍ଗି ମସଜିଦ କରନ୍ତୁ, ସେଠି ରାମରାଜ୍ୟ ପ୍ରତିଷ୍ଠା ହେବାର ନାହିଁ, କାରଣ ଆପଣ ସୀତାଙ୍କୁ ସୁରକ୍ଷିତ ରଖିପାରୁନାହାନ୍ତି। ଯେତେବେଳେ ଆମ ଦେଶରେ ଗୋଟେ ଡିବେଟ୍ ତିଆରି ହେଇଛି ଯେ ଭାରତ ମାତା କି ଜୟର ନାରାକୁ ନେଇ, ଜୟ ଶ୍ରୀରାମଙ୍କର ନାରାକୁ ନେଇ ରାମରାଜ୍ୟ ପ୍ରତିଷ୍ଠା ହବ ବୋଲି, ତାକୁ ନେଇ ଯୋଉ ପଲିଟିକ୍ସ ଚାଲିଛି, ଆପଣ ଦେଖନ୍ତୁ, ସବୁଠୁ ଅଧିକ ନାରାବାଜି, ସବୁଠୁ ଅଧିକ ଏଇ ଯୋଉ ଦକ୍ଷିଣପନ୍ଥୀ ରାଜନୀତି, ଯୋଉ ମୌଳବାଦୀ ମାନସିକତାର ଲୋକମାନେ ଯୋଉଠି ଶାସନ ଗାଦିରେ ବସିଛନ୍ତି, ୟୁପି, ସେ ୟୁପି ହିଁ ମହିଳାମାନଙ୍କ ପାଇଁ ସବୁଠୁ ଅସୁରକ୍ଷିତ ରାଜ୍ୟ। ମୁଁ କହୁନି ଯେ କିଏ କମ ବେଶୀ, ଓଡ଼ିଶା ବି ଅଛି କୋଉଠି ନା କୋଉଠି, ମୁଁ ସେଇଟା ମନା କରୁନି, କିନ୍ତୁ କହୁଛି କି ଯିଏ ସବୁଠୁ ଅଧିକ ମହିଳାମାନେ ଭାରତ ମାତା କି ଜୟର ନାରା ଦଉଛି, ଅର୍ଥାତ୍ ସେଠି ଭାରତ ମାତା ତ ଅଧିକ ସୁରକ୍ଷିତ ରହିବା କଥା। ଭାରତ ମାତା ମାନେ କାହାକୁ ଆପଣ କହୁଛନ୍ତି? ଦେଶର ଯୋଉ ହାଫ୍ ଅଫ the population ମହିଳା ରହୁଛନ୍ତି, ଆପଣ ସେମାନଙ୍କୁ ଯଦି ଭାରତ ମାତା ଯଦି ନ ଭାବୁଛନ୍ତି, ତାହେଲେ ଆପଣ ଭାରତ ମାତା ହିସାବରେ କେବଳ ନାରା ଦେଇ ଆପଣ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଭାରତ ମାତା ଏଠି ସୁରକ୍ଷିତ ନାହିଁ, ସୀତା ଏଠି ସୁରକ୍ଷିତ ନାହିଁ, ଆପଣ କାହାକୁ ରାଜନୀତି କରିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଆପଣ ଯେହେତୁ କହୁଥିଲେ ଯେ ସୀତା ଏଠି ସୁରକ୍ଷିତ ନାହିଁ, କିନ୍ତୁ ସେଠିକାର ଯିଏ ରହୁଛନ୍ତି, ସେ ରାଜ୍ୟର ଯେଉଁମାନେ ରହୁଛନ୍ତି ନ୍ୟାୟପାଳିକାରେ, ବର୍ତ୍ତମାନ କୁହାଯାଉଛି ଯେ ଏସ୍ଆଇଟି ଗଠନ ହେଇଛି ବା ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ ଗଠନ ହେଇଛି ଏବଂ ଗୋଟେ ପଟେ କହୁଛନ୍ତି ଏସ୍ଆଇଟି ଟିମ୍ ଗଠନ ହେଇଛି, କିନ୍ତୁ ଅନ୍ୟ ପଟେ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ କୌଣସି ରାଜନୈତିକ ଦଳକୁ ସେଠି ଛଡ଼ାଯାଉ ନାହିଁ ଏବଂ ଯୋଉ ସରକାରରେ ଥିବା ବା ଶାସନରେ ଥିବା ସରକାର କହୁଛନ୍ତି ଆମେ ସିବିଆଇ ହାତକୁ ହସ୍ତାନ୍ତର କରିବୁ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜଣେ ଏଭଳି କାର୍ଯ୍ୟ କରାଗଲା କାହିଁକି, ପୁଣି ବର୍ତ୍ତମାନ ଏସ୍ଆଇଟି ଆଉ ସିବିଆଇ ର କଥା ଆସୁଛି କଣ?
ଦେଖନ୍ତୁ, ଆପଣ ହାଥରସର ଘଟଣା କଥା କହୁଛନ୍ତି। ହାଥରସର ଘଟଣା ସବୁଠୁ ମାନେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଦେଖିଲା ବେଳେ, ଲୋକ ଯେତେବେଳେ କ୍ୱେଶ୍ଚିନ୍ କରୁଛନ୍ତି ଯେ ଆପଣ ଓଡ଼ିଶା କଥା କାହିଁ କହୁନାହାନ୍ତି, ଆପଣ ଓଡ଼ିଶାର ଏଇ ଘଟଣା କଥା କାହିଁ କହୁନାହାନ୍ତି, ଆପଣ ସେଠି ଆଉ ଗୋଟେ ଝିଅ କଥା ହେଇଥିଲା, ଆପଣ ସେଇଟା ନେଇକି ଏମିତି କହିଲେ ନାହିଁ। ହାଥରସରେ ଯୋଉ ଘଟଣା ହେଇଛି, ଆସିଫା ଘଟଣା ଯାହା ହେଇଥିଲା, ସେଇଟା ନର୍ମାଲ ନୁହେଁ।
ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି ମ୍ୟାଡାମ, ଓଡ଼ିଶାରେ ଯୋଉ ବେବିନା ହୁଅନ୍ତୁ କିମ୍ବା ଇତିଶ୍ରୀ ହୁଅନ୍ତୁ, ସେମାନଙ୍କୁ ନ୍ୟାୟ ମିଳିପାରି ନାହିଁ ବୋଲି ଉତ୍ତରପ୍ରଦେଶରେ ମିଳିବନି, ସେମିତି କିଛି ଅଛି କି? ମାନେ ମୋର କହିବାର ଅର୍ଥ ହେଉଛି, ଯୋଉମାନେ ଓଡ଼ିଶାର କଥାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଆପଣ ଭାବୁଛନ୍ତି କି ଯେ ତାଙ୍କର ଯୁକ୍ତି ରଖିବାର ପ୍ରସଙ୍ଗ ଏହା ରହୁଛି ଯେ ଓଡ଼ିଶାରେ ମିଳିନାହିଁ ମାନେ ୟୁପିରେ ନ ମିଳୁ, ଏମିତି ଆପଣ ଭାବୁଛନ୍ତି କି?
ନାଇଁ, ମୁଁ ତ କହିବି ଯୋଉମାନେ କ୍ୱେଶ୍ଚିନ୍ କରୁଛନ୍ତି, ଆପଣ ତାଙ୍କ ପ୍ରୋଫାଇଲ ଯାଇ ଟିକେ ଚେକ୍ କରି ଦେଖିବେ, ସେମାନେ କୋଉ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ କେବେ ସ୍ୱର ଉଠେଇଛନ୍ତି କି? କଥା ହଉଛି, ଆମେ ଯେତେବେଳେ ସ୍ମାଶ ପ୍ୟାଟ୍ରିଆର୍କି ବୋଲି କହୁଛୁ ବା ପୁରୁଷତାନ୍ତ୍ରିକ ଯୋଉ ମାନସିକତା ଅଛି ତାକୁ ଖତମ କରିବା ଦରକାର, ନୋ ଟୁ ରେପ୍ ବା ଆମର ଜେଣ୍ଡର ଭାୟୋଲେନ୍ସକୁ ମୁର୍ଦାବାଦ ବୋଲି ଆମେ ଯେତେବେଳେ କହୁଛୁ, ତାମାନେ ଆମେ ଯେକୌଣସି ମହିଳା ପ୍ରତି, ତେଣିକି ସେ ବିଜେପିରେ ବି ସେ ମହିଳା ଥାଉ ବା ତାଙ୍କ ପରିବାରକୁ ଯଦି ସେ ଘଟଣା ହେଇଛି, ତାହେଲେ ଆମେ ମଧ୍ୟ ତାର ନ୍ୟାୟ ପାଇଁ ମଧ୍ୟ ଦାବି କରୁଛୁ, ସେ କେମିତି ସୁରକ୍ଷିତ ରହିପାରିବ। ହାଥରସର ଘଟଣା ହଉ, ଆସିଫାର ଘଟଣା ହଉ, ଏମାନେ ଯୋଉ ନର୍ମାଲ ଯୋଉ ରେପ୍ କେସ୍ ଥାଏ ସେ ଭଳିଆ ରେପ୍ କେସ୍ ସେଟା ନୁହେଁ। ସେଥିପାଇଁ ତାକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ସମସ୍ତେ ପ୍ରାୟ ଓହ୍ଲେଇଛନ୍ତି। ଏଇଥିପାଇଁ ଦେଖନ୍ତୁ, ଆପଣ ନିର୍ଭୟାର ଘଟଣା ଦେଖନ୍ତୁ, ଅନ୍ୟ ରେପ୍ କେସ୍ କଥା ଦେଖନ୍ତୁ, ଆପଣ କୋଉଠି ଦେଖିଛନ୍ତି ଯେ ଶାସକ ଦଳରେ ଥିବା ଲୋକ ବା ତାଙ୍କର ଏମଏଲଏ, ଏମପି, ଯୋଉମାନେ ଆରୋପି ଅଛନ୍ତି, ସେମାନଙ୍କ ସପକ୍ଷରେ କୋଉଠି ରାଲି ବାହାରିଛି? ଆପଣ ଆସିଫା କେସ୍ ଦେଖିବେ, ଯୋଉଟା ଆସିବା କେସ୍ ହେଇଥିଲା ତ କିଛି ବର୍ଷ ତଳେ, ବର୍ଷେ ଖଣ୍ଡେ ତଳେ ହବ ବୋଧେ, ସେଠି ବିଜେପିର ଏମପି ଯାଉଛନ୍ତି, ଆରୋପି ମାନେ ଯୋଉମାନେ ଦୋଷୀ ସେମାନଙ୍କର ସପକ୍ଷରେ ରାଲି ବାହାର କରୁଛନ୍ତି ତ୍ରିରଙ୍ଗା ପତାକା ଧରି। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଗାଁରେ 5ଟା ଲୋକଙ୍କୁ ମନେକର ଆବାସ ଯୋଜନାରେ ଘର ମିଳିନାହିଁ, ଆପଣ ତାଙ୍କ ପାଇଁ ଲଢେଇ କରିପାରିବେ, ଇଏ କରିପାରିବେ। କିନ୍ତୁ ଯେତେବେଳେ ଆପଣଙ୍କର ସେଠିକାର ପ୍ରଶାସନ, ପୋଲିସ, ସେଠିକାର ଏମଏଲଏ, ଏମପି ସେ ଲୋକଟାକୁ କେମିତି ଆବାସ ଯୋଜନାରେ ଘରଟିଏ ନ ମିଳିବ ତା ପାଇଁ ଚେଷ୍ଟା କରିବେ, ସେତିବେଳେ ଆପଣଙ୍କର ମାନେ ପ୍ରତିପକ୍ଷ ହିସାବରେ, ବିରୋଧୀ ହିସାବରେ, ଗୋଟେ ସାଧାରଣ ନାଗରିକ ହିସାବରେ ସମ୍ବିଧାନ ଗଣତନ୍ତ୍ରରୁ ସେ ଲୋକଟାର ଭରସା ନ ଉଠୁ, ସେଥିପାଇଁ ତା ସପକ୍ଷରେ ଆପଣଙ୍କୁ ଓହ୍ଲାଇବା ପାଇଁ ପଡିବ। ସେଥିପାଇଁ ଯେ ହାଥରସ ଘଟଣାରେ ଓହ୍ଲାଇବା ସମସ୍ତଙ୍କର ଆବଶ୍ୟକତା ହୋଇପଡିଛି, ଆମର ଦାୟିତ୍ୱ ମଧ୍ୟ। କାରଣ ସେଠି ଯେତେବେଳେ 144 ଧାରା ଲାଗୁ ହଉଛି, ଗଣମାଧ୍ୟମ ଯାଇପାରୁନି ସେଠି। ଗଣମାଧ୍ୟମର ଯେ ପ୍ରତିନିଧି ଅଛନ୍ତି ସେଠି ସେ ସତ୍ୟାଗ୍ରହ କରୁଛନ୍ତି କି ଆମେ ସେ ମାନେ ଯୋଉ ପୀଡ଼ିତାର ପରିବାର ସହିତ ଆମେ ଦେଖା କରିବୁ, ଆଲୋଚନା କରିବୁ।
ନିଶ୍ଚିତ ଭାବେ ଗୋଟେ ପଟେ ଆପଣ ଯୋଉ କଥା କହୁଛନ୍ତି ତାହା ନିଶ୍ଚିତ ଭାବେ ଗ୍ରହଣଯୋଗ୍ୟ। ତେବେ ଦେଖାଯାଉଛି ସାରା ଦେଶରେ କୋଉଠି ନା କୋଉଠି ଗୋଟେ ବିଦ୍ରୋହର ଅଗ୍ନିର ମାନେ ଜହ୍ନି ଜଳୁଛି, ଶିଖା ଜଳୁଛି। ଗୋଟେ ପଟେ ଯିଏ ଦେଖିଥିବେ, ଆମର ଓଡ଼ିଶାର ଯିଏ ସଦ୍ୟତମ ଅଛନ୍ତି ମେମ୍ବର ଅଫ ପାର୍ଲିଆମେଣ୍ଟ, ବର୍ତ୍ତମାନ ରାଷ୍ଟ୍ରୀୟ ପ୍ରବକ୍ତା ପାଇଛନ୍ତି, ଗତକାଲି ସେ ମଧ୍ୟ ଏକ ଓଡ଼ିଆ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବାମପନ୍ଥୀ ଦଳ ହୁଅନ୍ତୁ କିମ୍ବା କଂଗ୍ରେସ ଦଳ ହୁଅନ୍ତୁ, ତାଙ୍କ ପାଖରେ କୌଣସି ପ୍ରାସଙ୍ଗିକତା ନାହିଁ ବା ସେମାନେ ଦେଶରୁ ଇଏ ଉଭେଇ ଗଲେଣି। ତେଣୁ ନିଜର ପ୍ରାସଙ୍ଗିକତା ବା ନିଜର ଅସ୍ତିତ୍ୱ ବଜାୟ ରଖିବା ଭଳି ସେମାନେ ଏଭଳି ହୀନ ଧରଣର ରାଜନୀତି କରାଯାଉଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଜଣେ ମହିଳାଙ୍କ ସହିତ ଏଭଳି ଘଟଣା ଘଟିବ, ଯଦି ଏହାକୁ କିଏ ପ୍ରତିବାଦ କରିବେ, ଏହାକୁ ହୀନ ରାଜନୀତିର ଆଖ୍ୟା ଦେବା କେତେ ଦୂର ଗ୍ରହଣଯୋଗ୍ୟ?
ଦେଖନ୍ତୁ, ଯଦି ବାମପନ୍ଥୀ ଦଳ ମାନେ କୋଉଠି ନାହାନ୍ତି, ତାହେଲେ ଏତେ ଭୟ କଣ ପାଇଁ? ଆମେ ତ ଯଦି କିଛି ଅଳ୍ପ ସଂଖ୍ୟାରେ ରହିଯାଇଛୁ, ଆପଣ ତ ପାର୍ଲାମେଣ୍ଟ ଭିତରେ ଅଛନ୍ତି, ଆପଣ ତ ବିଧାନସଭା ଭିତରେ ଅଛନ୍ତି, ଆପଣ ତ ସବୁ ଜାଗାରେ ଅଛନ୍ତି। ଆମେ ଯଦି କୋଉଠି ବି ନାହୁଁ, ରାସ୍ତାରେ ଓହ୍ଲଉଛୁ, ଆପଣ ସେଇଟାକୁ ମଧ୍ୟ ଟଲରେଟ୍ କରିପାରୁନାହାନ୍ତି। ଆପଣ ଜାଣିଛନ୍ତି ସ୍ପଷ୍ଟ ଭାବରେ ଆପଣଙ୍କର ଯୋଉ ମନୁବାଦୀ ଚିନ୍ତାଧାରା, ପୁରୁଷତାନ୍ତ୍ରିକ ଚିନ୍ତାଧାରା ଅଛି କି ଏଇଭଳି ଯଦି ମହିଳାମାନଙ୍କ ଉପରେ ଆଟାକ୍ ହୁଏ, ମହିଳାମାନେ ବାଧ୍ୟ ହେବେ ରୁଣ୍ଡି ବନ୍ଧ ଭିତରେ ବାନ୍ଧି ହେଇ ରହିବା ପାଇଁ। ସେମାନେ ବାହାରକୁ ଆସିବେ ନାହିଁ, ଏଜୁକେସନ ପାଇଁ ତାଙ୍କର ଲଢେଇ କରିବେ ନାହିଁ, କେମିତି ସେମାନେ ଜବ୍ ପାଇବେ, ଜବ୍ର ସିକ୍ୟୁରିଟି ମିଳିବ, ସେତିକି ତାଙ୍କର ଯୋଉ ହକ୍ ବା ଅଧିକାର ଅଛି ତାକୁ ନେଇ ଗୋଟେ ଝିଅ ପଦାକୁ ନ ବାହାରୁ, ସେ ଘର କଣରେ, ଯାହା ମନୁସ୍ମୃତି କହୁଛି, ଯାହାର ଘୋର ବିରୋଧୀ ବାମପନ୍ଥୀ ମାନେ, କି ଏଠି ଯୋଉ ସମ୍ବିଧାନ ଆମକୁ ଯୋଉ ଅଧିକାର ଦେଇଛି, ମହିଳାର ଯେତିକି ଅଧିକାର ପୁରୁଷର ସେତିକି ଅଧିକାର, ତାର ବିରୋଧୀ ହଉଛି ମନୁସ୍ମୃତି ବା ମନୁବାଦୀ ବ୍ୟବସ୍ଥା, ଯାହାକୁ ବିଜେପି ବା ଆରଏସଏସ ଲାଗୁ କରିବା ପାଇଁ ଚାହୁଁଛି, ଯେଉଁ ଦଳର ନେତ୍ରୀ ହଉଛନ୍ତି ଆପଣ ଯୋଉ ମ୍ୟାଡାମଙ୍କ କଥା କହିଲେ। ତେଣୁ ସିଏ ଚାହୁଁଛନ୍ତି, ସିଏ ଯୋଉ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି ସେ ଦଳର ମାନସିକତା ହଉଛି ମନୁବାଦୀ ମାନସିକତା। ଗୋଟେ ଝିଅ ସବୁବେଳେ ଘର କଣରେ ରହିବ, ସିଏ ରୋଷେଇ କରି ଘର ଲୋକଙ୍କୁ ଖାଇବାକୁ ଦବ, ତାକୁ ତାର ଅଧିକାର ମିଳିବ ନାହିଁ, ସିଏ ମୁହଁ ଖୋଲି ପାଟି କରିବ ନାହିଁ, ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବ ନାହିଁ, ତାକୁ ଢୋଲ ଭଳି ମାଡ଼ ଖାଇବା ଦରକାର, ଯାହା ମନୁସ୍ମୃତିରେ ଲେଖା ଅଛି, ଢୋଲ, ଶୂଦ୍ର, ନାରୀ ଏସବୁ ତାଡ଼ନେଇକି ଅଧିକାର, ମାନେ ପିଟା ଖାଇବା ପାଇଁ ଜନ୍ମ ଏମାନଙ୍କର। ସେମାନେ ଜାଣିଛନ୍ତି ଯେ ବାମପନ୍ଥୀ ମାନେ ତାଙ୍କର ଅସଲି ଯୋଉ ଚରିତ୍ର ଅଛି, ତାଙ୍କର ବାସ୍ତବିକ ଚିତ୍ର ଯାହା ଅଛି ତା ବାମପନ୍ଥୀ ମାନେ ଜାଣିଛନ୍ତି। ତାଙ୍କୁ ଯଦି କିଏ ଟକ୍କର ଦେଇପାରିବ, ତାଙ୍କର ଅସଲ ମୁଖା ଯଦି କିଏ ଖୋଲି ପାରିବ, ତାହେଲେ ସେ ବାମପନ୍ଥୀ। ସେଥିପାଇଁ ସେ ରାସ୍ତାରେ ମଧ୍ୟ ଆମର ଆନ୍ଦୋଳନକୁ ଟଲରେଟ୍ କରିପାରୁନାହାନ୍ତି। ଆମ କଥା ଛାଡି ଦିଅନ୍ତୁ ନା, ବିରୋଧୀ ଦଳର ନେତା ନେତ୍ରୀମାନେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଯେତେବେଳେ ଯାଉଛନ୍ତି, ଗୋଟେ ଝିଅ, ପ୍ରିୟଙ୍କା ଗାନ୍ଧୀ ପ୍ରଥମେ ଗୋଟେ ଝିଅ, ଗୋଟେ ପୁରୁଷ ପୋଲିସ ତାଙ୍କୁ ଯୋଉଭଳି ତାଙ୍କ ଡ୍ରେସକୁ ଧରିଛନ୍ତି, can you imagine? Bharat ଭଳି ଦେଶରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଝିଅ, ସାଧାରଣ ଝିଅ କଥା ଛାଡି ତା ଅବସ୍ଥା କଣ? ସେ ପ୍ରିୟଙ୍କା ଗାନ୍ଧୀ, ଅନ୍ୟ ଯୋଉମାନେ ବିରୋଧୀ ଦଳ ନେତା ଯାଉଛନ୍ତି, ସେମାନଙ୍କ ପ୍ରତି ଯଦି ସେଠିକାର ପୋଲିସ ଏଇଭଳି ବ୍ୟବହାର ଦେଖେଇ ପାରୁଛି, ସେଠି ସାଧାରଣ ୟୁପିରେ ସାଧାରଣ ଝିଅଟିର ଅବସ୍ଥା କଣ ହେଇଥିବ? ସେ ପରିବାର ଉପରେ କେତେ ପ୍ରେସରାଇଜେସନ ନ ହେଇଥିବ ଯେ ଆପଣ ମୁହଁ ବନ୍ଦ ରଖନ୍ତୁ, ଆପଣଙ୍କ ଆମେ ଏତିକି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସି। ସେଠିକାର ଯିଏ ଅଛନ୍ତି ଡିଏମ, ସିଏ ଯାଇ କୋଉ ଭଳି ସେଠି ଷ୍ଟେଟମେଣ୍ଟ ଦେଇଛନ୍ତି। ଆପଣ ଦେଖିବେ ପୁରା ସେ ଯୋଉ ସିନ୍ ଟି କ୍ରିଏଟ କରିଛନ୍ତି, କିଏ କହୁଛନ୍ତି ରେପ୍ ହେଇନି, କିଏ କହୁଛନ୍ତି ସେ ଯୋଉ ମେରୁଦଣ୍ଡ ଭାଙ୍ଗିଛି, ଆରୋପି ମାନେ ଭାଙ୍ଗି ନାହାନ୍ତି, ଏଇଭଳିଆ ଷ୍ଟେଟମେଣ୍ଟ ସେଠି ଦିଆଯାଇଛି। ମାନେ ସେ ଝିଅ ଯେମିତି ନିଜେ ନିଜେ ତାର ମେଡିକାଲରେ ପଡିଥିଲା, ନିଜେ ତାର ମେରୁଦଣ୍ଡ ଭାଙ୍ଗି ଦେଇଛି, ନିଜେ ତାର ଜିଭ କାଟି ଦେଇଛି। ଏଇଟା ପୁରାପୁରି ଦୋଷୀ ମାନଙ୍କୁ ଘୋଡେଇବା ପାଇଁ, ଲୁଚେଇବା ପାଇଁ ଆଗରୁ ମଧ୍ୟ କରିଥିଲେ। ଆପଣ ଚିନ୍ମୟାନନ୍ଦଙ୍କ କେସରେ ଦେଖିବେ, ଯିଏ ଚିନ୍ମୟାନନ୍ଦ ଏଗେନଷ୍ଟରେ ଏଫଆଇଆର ଦେଇଥିଲା, ଚିନ୍ମୟାନନ୍ଦ ବେଲ ପାଇଗଲେ, କିନ୍ତୁ ସେ ଝିଅ ଏଗେନଷ୍ଟରେ ଏଫଆଇଆର ଦିଆଗଲା, ସେ ଝିଅକୁ ଜେଲ ଭିତରକୁ ପଠାଗଲା। ଇଏ ହଉଛି ବିଜେପିର ଅସଲ ଚରିତ୍ର ଏବଂ ଚିତ୍ର।
ନିଶ୍ଚିତ ଭାବେ ଏକା ଆପଣ ନୁହନ୍ତି, ମଧ୍ୟ ସାରା ଭାରତରେ ଏଭଳି ଜିନିଷ ହଉଛି। କିନ୍ତୁ ଦିନକୁ ଦିନ ଦେଖାଯାଉଛି ସମାଜର ବଡ଼ପଣ୍ଡା ମାନେ ବା ନ୍ୟାୟିକ ପଦ୍ଧତିରେ ଥିବା ଯେଉଁ ସମ୍ବିଧାନର ବଡ଼ ବଡ଼ ପଦବୀରେ ଥିବା ବ୍ୟକ୍ତି ବିଶେଷ ମାନେ ଘଟଣାକୁ କୋଉଠି ନା କୋଉଠି ଚପେଇ ଦେବା ଲାଗି ଚକ୍ରାନ୍ତ ଚଳାଇଛନ୍ତି ଏବଂ ଅନେକ ଗୁଡ଼ିଏ ଘଟଣା ଚପି ଯାଉଛି ମଧ୍ୟ। ଏବଂ ଅପରପକ୍ଷେ ଦେଖିବା ଯେ ଆମେ ଯୋଉ ନାରାବାଜି ଦେଇଛେ ଯେ ଆମରି ନାଁରେ ଆମେ ନାଉରି, ଆମେ ଚଳାଇବୁ ଦେଶ ଆମରି, ଏ ଉକ୍ତିରେ କୋଉଠି ନା କୋଉଠି ଆଜି ଆପଣ ମ୍ୟାଡାମ ଲାଗୁନି ଯେ ଭୁଲ ରହିଯାଇଛି ବୋଲି?
ନାଇଁ, ଭୁଲ ନୁହେଁ। ସମ୍ବିଧାନ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, ତାକୁ ଯୁବ ସମାଜ, ଛାତ୍ର ସମାଜ ହିସାବରେ ଆମମାନଙ୍କର ଦାୟିତ୍ୱ ତା ଉପରେ ଡିବେଟ୍ ଡିସ୍କସନ କରି ତାକୁ ଆହୁରି କେମିତି ଷ୍ଟ୍ରେନ୍ଥେନ୍ କରିହବ। ତେଣୁ ଆଜି ଯୋଉମାନେ ଶାସନ ଗାଦିରେ ବସିଛନ୍ତି, ସେମାନେ ସମ୍ବିଧାନକୁ ହତ୍ୟା କରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଗଣତନ୍ତ୍ର ଯୋଉ ଚାରି ଗୋଟି ସ୍ତମ୍ଭ ରହିଛି, ସେ ଚାରି ଗୋଟି ସ୍ତମ୍ଭକୁ ଏମାନେ ଉଖାଡ଼ି ଫିଙ୍ଗି ସାରିଲେଣି।
ମାନେ ଗଣମାଧ୍ୟମ ତ ପୁରା ଏମିତି ନେଲ୍ ଡାଉନ ହେଇ ତାଙ୍କ ପାଖରେ ଆତ୍ମସମର୍ପଣ କରିଗଲାଣି। ଯିଏ ବି ତାଙ୍କ ବିରୁଦ୍ଧରେ ସ୍ୱର ଉଠାଉଛି, ତାକୁ କୋଉଠି ନା କୋଉଠି, ଆପଣଙ୍କର ୱେବ ଚ୍ୟାନେଲ କଥା କୁହନ୍ତୁ, ଯଦି କିଏ ତାଙ୍କର ପର୍ଦ୍ଦାଫାଶ କରୁଛି ତ ତା ଏଗେନଷ୍ଟରେ ଏଫଆଇଆର ଦଉଛନ୍ତି, ତାକୁ ଜେଲ ପଠଉଛନ୍ତି। କୋଉଠି ନା କୋଉଠି ବାକ୍ ସ୍ୱାଧୀନତା ମଧ୍ୟ ରହୁନି, ଅନ୍ୟ କଥା ଛାଡି ଦିଅନ୍ତୁ ଆପଣ। ତେଣୁ ଆକୁ ଯଦି ପ୍ରତିହତ କରିବାର ଅଛି, ଏଇଟା କିଛି ନୂଆ କଥା ନୁହେଁ। ଯୋଉଠି ବି ଫାସିଷ୍ଟ ଫୋର୍ସେସ୍ ଆସିଛନ୍ତି, ଏମାନେ ଆସିବା ପରେ ଗଣତନ୍ତ୍ରକୁ ହିଁ ଆଗେ ହତ୍ୟା କରିଛନ୍ତି। ସମ୍ବିଧାନ ବଦଳରେ ସେମାନେ ତାଙ୍କର ଯୋଉ ଘୃଣ୍ୟ ରାଜନୀତି କରିଲା ଭଳି ଯୋଉ ଗୋଟେ ବିଧି ବ୍ୟବସ୍ଥା ରହିବା ଦରକାର, ତାକୁ ଲାଗୁ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆମମାନଙ୍କର ଦାୟିତ୍ୱ ଏଥିରେ ବ୍ୟସ୍ତ ବିବ୍ରତ ନ ହେଇ ରାସ୍ତାକୁ ଓହ୍ଲେଇବାର ଅଛି, କାରଣ ସେମାନେ ସଂସଦରେ, ବିଧାନସଭାରେ ଥାଇପାରନ୍ତି।
ସବୁବେଳେ କଣ ଆମେ ଏମିତି ରାସ୍ତାକୁ ଓହ୍ଲେଇବା ନା ଏହାର କିଛି ବିକଳ୍ପ ରହିବ?
ଦେଶ ସ୍ୱାଧୀନ ହେଇଛି କେମିତି? ଆପଣ ସଂସଦ ବିଧାନସଭାରେ ଦେଶକୁ ସ୍ୱାଧୀନ କରିନାହାନ୍ତି, ରାସ୍ତାକୁ ଓହ୍ଲେଇ ଦେଶ ସ୍ୱାଧୀନ ହେଇଛି। ତେଣୁ people's movement can bring the change. ତେଣୁ ରାସ୍ତାରେ ହିଁ ଆପଣ ଇତିହାସ ଲେଖାଯାଏ, ଆଉ ରାସ୍ତାକୁ ଓହ୍ଲେଇଲେ ହିଁ ଯୁବପିଢି ଇତିହାସ ଲେଖାଯିବ, ଇତିହାସ ବଦଳିବ।
ଆପଣ ବି ଜାଣିଥିବେ ମଧ୍ୟ, ଏନସିଆରବି ର ରିପୋର୍ଟ ବା ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରେକର୍ଡ କହୁଛି ଯେ ବର୍ତ୍ତମାନ ଦେଶରେ ଦିନକୁ ଦିନ ଏଇ ଯୋଉ 5-6 ବର୍ଷ ଭିତରେ ଯଦି ଆମେ ଦେଖିବା ଷ୍ଟାଟିଷ୍ଟିକ୍ସ, ମହିଳାମାନଙ୍କ ପ୍ରତି ଦୁଷ୍କର୍ମର ସଂଖ୍ୟା ବଢୁଛି, ନିର୍ଯାତିତ ସଂଖ୍ୟା ବଢୁଛି, ଅତ୍ୟାଚାରର ତଥ୍ୟ ସଂଖ୍ୟା ବଢୁଛି। ସେଥିରେ ଅଧିକରୁ ଅଧିକ ସାମିଲ ହେଉଛନ୍ତି ଦଳିତ ସମ୍ପ୍ରଦାୟର ବା SC, ST, SEBC, socially and educational backward କାଷ୍ଟର। ଏଇ ଘଟଣା ସହିତ ଯଦି ଆମେ ଦେଖିବା, ଏଇଥିପାଇଁ ମୁଁ କହିବା ତାତ୍ପର୍ଯ୍ୟ ରହୁଛି, ଉତ୍ତରପ୍ରଦେଶରେ ବା ରହିଛନ୍ତି ସରକାର ଯିଏ ରହିଛନ୍ତି ଆଜି ଯୋଗୀ ଆଦିତ୍ୟନାଥ, ଏବଂ ସେ ଯୋଉ ଘଟଣା ଯୋଉ ଘଟିଛି ବା ମନୀଷା, ସେ ମନୀଷା ଯୋଉ ଝିଅ ଅଛି, ସେ କୁହାଯାଉଛି ଯେ ଦଳିତ କମ୍ୟୁନିଟିର। ଗୋଟେ ପଟେ ସରକାର କହୁଛନ୍ତି, ସାରା ଦେଶରେ ଡିମ୍ ଡିମ୍ ନାଗରା ପିଟୁଛନ୍ତି, ବେଟି ବଚାଓ ବେଟି ପଢାଓ, ଏବଂ ଏକ ଅପରପକ୍ଷେ ପ୍ରଶାସନକୁ ଲଗାଇକି ତାର ଶବ ସତ୍କାର କରୁଛନ୍ତି ଏବଂ ପ୍ରଶାସନକୁ ଲଗାଇ ପରିବାର ଉପରେ ଚାପଗ୍ରସ୍ତ କରାଯାଉଛି, 144 ଲାଗୁ କରାଯାଉଛି ଏବଂ ସରକାରଙ୍କ ସପକ୍ଷରେ ସେଠାରେ ରାଲି ବାହାରୁଛି। ଏସବୁ କେମିତି ଦେଖୁଛନ୍ତି ମ୍ୟାଡାମ ସଂଘମିତ୍ରା?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ ପ୍ରଥମେ କି ଦଳିତ ମାନଙ୍କ ଉପରେ ଅତ୍ୟାଚାରଟା ବଢିଛି। ଆପଣ ଯେତେବେଳେ ମହିଳା, ସେତେବେଳେ ଆପଣ ତ ଅଧିକ ଏକ୍ସପ୍ଲୋଇଟେସନର ଶିକାର ହଉଛନ୍ତି, କିନ୍ତୁ ଯେତେବେଳେ ଆପଣ ଦଳିତ ମହିଳା ହେଇଯାଉଛନ୍ତି, ସେତେବେଳେ ଡବଲ ଆପଣଙ୍କୁ ଏକ୍ସପ୍ଲୋଇଟେସନର ଶିକାର ହେବା ପାଇଁ ପଡୁଛି। ପ୍ରତିଦିନ 10 ଜଣ ଦଳିତ ଝିଅଙ୍କର ରେପ୍ କେସ୍ ରେଜିଷ୍ଟର ହୁଏ, ରେଜିଷ୍ଟର ହଉଛି। ବାକି ଅନେକ ସଂଖ୍ୟାର ରେପ୍ କେସ୍ ଅଛି ଯୋଉଟା ରେଜିଷ୍ଟର ମଧ୍ୟ କରାଯାଉନି, କାରଣ ସେମାନଙ୍କ ଇଜ୍ଜତର କିଛି ଭ୍ୟାଲୁ ନଥାଏ ଆମ ସୋସାଇଟିରେ। ଆପଣ ଯୋଉ କହିଲେ ବେଟି ବଚାଓ ବେଟି ପଢାଓର ନାରା, ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏଇ ଯୋଉ ନାରାଟା ଦେଇଥିଲା ବା ଆସିବା ପୂର୍ବରୁ ମଧ୍ୟ କୋଉଠି ନା କୋଉଠି ଆମେ ଆସିବା ପରେ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର ବଢୁଛି, ଅବକି ବାର ମୋଦି ସରକାର, ତେଣୁ ସେଇଟା ଗୋଟେ ଚେତାବନୀ ଥିଲା ବୋଲି ଆମେ ଏବେ ରିଏଲାଇଜ କରୁଛନ୍ତି ଲୋକେ ଯେ ବେଟି ବଚାଓ ବେଟି ପଢାଓ ଆମ ନେତାମାନଙ୍କ ଠାରୁ, ଆମର ଯୋଉ ଏମପି ଏମଏଲଏ ଅଛନ୍ତି ସେମାନଙ୍କ ଠାରୁ। କାରଣ ଆପଣ ଦେଖିବେ, ଏକ୍ଜାମ୍ପଲ ଯଦି ଆମେ ଦବା କୁଲଦୀପ ସେଙ୍ଗରଙ୍କ କଥା, ସେ ଜେଲରେ ଥିଲେ, କିନ୍ତୁ ଯିଏ ପୀଡ଼ିତା ଥିଲେ ତାଙ୍କ ଫ୍ୟାମିଲିକୁ କୋଉ ଭଳି ଭାବରେ ବର୍ବାଦ କରିଦିଆଗଲା, ହତ୍ୟା କରାଗଲା, ପୁରା ଫ୍ୟାମିଲିଟାକୁ ହିଁ ସେମାନେ ନଷ୍ଟ କରିଦେଲେ। ଯିଏ ଯୋଉଠି କିଛି ଭୁଲ କରୁଛି, ସେତେବେଳେ ତା ପାଇଁ କୋଉଠି ନା କୋଉଠି ଶାସକ ଦଳର ଯୋଉ କଳ ରହିଛି ତା ପାଇଁ କାମ କରୁଛି, ଯୋଉଟା କି ମନୋବଳ ବଢଉଛି ଦୋଷୀ ମାନଙ୍କର ବା ଏଇ ଯୋଉ ଘୃଣ୍ୟ ରୁଗ୍ଣ ମାନସିକତାର ବ୍ୟକ୍ତି ମାନଙ୍କର ଯେ ଆପଣ ଏଇଭଳିଆ କାଣ୍ଡ କରନ୍ତୁ, ଏଥିପାଇଁ ଆମ ଦଳ ଆପଣଙ୍କ ପାଖରେ ପ୍ରୋତ୍ସାହନ ଦବ, ଆପଣଙ୍କୁ ସୁରକ୍ଷିତ ଅବସ୍ଥାରେ ରଖିବ।
ସରକାର ଆପଣଙ୍କୁ ପ୍ରୋତ୍ସାହନ କରିବ, ସମର୍ଥନ କରିବ, କିଛି ଅସୁବିଧା ଏହା ବର୍ତ୍ତମାନ ଗଣତନ୍ତ୍ର ଲାଗି କେତେ ଦୂର ସାପେକ୍ଷ ଯୋଗ୍ୟ ବା କେତେ ଦୂର ଗ୍ରହଣଯୋଗ୍ୟ?
ଗଣତନ୍ତ୍ର ସାପେକ୍ଷ ଯୋଗ୍ୟ ମାନେ ଯେପର୍ଯ୍ୟନ୍ତ ଲୋକ ରିଏଲାଇଜ ନ କରୁଛନ୍ତି, ଲୋକ ଧୀରେ ଧୀରେ ରିଏଲାଇଜ କଲେଣି ଯେ ଏଇ ଯୋଉ ଆପଣ ଯେତେ ଟୀକା ଚନ୍ଦନ ମାରି ବୁଲନ୍ତୁ, ଭାରତ ମା ଭାରତ ମା ବୋଲି ଯେତେ କୁହନ୍ତୁ, ଚିଲ୍ଲାନ୍ତୁ ଅନ୍ ସ୍କ୍ରିନରେ, ଅଫ୍ ସ୍କ୍ରିନରେ ଆପଣ ଯୋଉ ଭିଲିଆନର ରୋଲଟା ପ୍ଲେ କରୁଛନ୍ତି, ଯେ ଆପଣ ଦେଖ, ଆପଣ ଯୋଉ କଥା କହିଲେ କି 5-6 ବର୍ଷ ଯୋଉ ରେକର୍ଡଟା ଆସୁଛି, ଏଇ ଗଭର୍ଣ୍ଣମେଣ୍ଟ ଆସିବା ପରେ ହିଁ ଭାରତ ବର୍ଷ ହିଁ ସବୁ ବିଶ୍ୱରେ ମହିଳାମାନଙ୍କ ଉପରେ ଯେତେ ନିର୍ଯାତନା ହଉଛି, ସେଥିରେ ଭାରତ ବର୍ଷ ନମ୍ବର 1ରେ ପହଞ୍ଚିଛି ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ। ଆପଣ ଯଦି ୟୁପିରେ ଯଦି ଏଇ ଘଟଣା ପରିବର୍ତ୍ତେ ସେ ଯୋଉ କହୁଛନ୍ତି ନା ଅନ୍ୟ ଘଟଣା କାହିଁ ଆପଣ କହୁନାହାନ୍ତି, ସବୁ ଘଟଣା କଥା କୁହାହଉଛି। ମହିଳାମାନଙ୍କୁ ଜଷ୍ଟିସ ମିଳିବା ଦରକାର, ଜେଣ୍ଡର ଜଷ୍ଟିସ ଲଙ୍ଗ ଲିଭ୍ ବୋଲି ଆମେ କହୁଛୁ। ଏ ଦେଶରେ ଆପଣଙ୍କର ଯୋଉ ସୋ କଲ୍ଡ ରାମ ରାଜ୍ୟ, ବିଜେପିର ରାମ ରାଜ୍ୟ ମଡେଲ ଭିତରେ ଗାଈକୁ ନେଇ ଯେତେ ପଲିଟିକ୍ସ ହୁଏ, ଗୋଟେ ଝିଅକୁ ନେଇ, ଝିଅର ଜୀବନଟାକୁ ନେଇ, ତା ଇଜ୍ଜତକୁ ନେଇ ସେତିକି ପଲିଟିକ୍ସ ହୁଏନି। ତେଣୁ ସେ ଯୋଉ ନ୍ୟାରେଟିଭଟା ଚେଞ୍ଜ ହବା ଦରକାର। ଲୋକ ଏଇ ଯୋଉ ନାରାବାଜି, ଏଇ ଯୋଉ ଶୋ ରୁ ବାହାରକୁ ଯାଇ ରିଏଲିଟିକୁ ବୁଝିବା ଦରକାର ଯେ ପ୍ରକୃତରେ ଗୋଟେ ଝିଅକୁ ଯଦି ଆପଣ ଚାହୁଁଛନ୍ତି ତାକୁ ସୁରକ୍ଷା ମିଳୁ, ତାକୁ ଏଜୁକେସନ ଦରକାର। ଏ ଗଭର୍ଣ୍ଣମେଣ୍ଟ ସବୁ ଝିଅମାନଙ୍କୁ ଫ୍ରି ଅଫ କଷ୍ଟରେ ଏଜୁକେସନ ଦବ କି? ଆମେ ଓପନ ଚ୍ୟାଲେଞ୍ଜ କରୁଛୁ ଏ ଗଭର୍ଣ୍ଣମେଣ୍ଟକୁ। ଯଦି ଆପଣ ଚାହୁଁଛନ୍ତି ଝିଅମାନଙ୍କୁ ସୁରକ୍ଷା ମିଳୁ, ତାହେଲେ ତାକୁ ଏଜୁକେଟେଡ କରାନ୍ତୁ ଫ୍ରି ଅଫ କଷ୍ଟରେ। କୌଣସି ଝିଅ ବି ପଇସା ଅଭାବରୁ ଏଜୁକେସନରୁ ବଞ୍ଚିତ ନ ହବା ଦରକାର। ଦ୍ୱିତୀୟ କଥା, ତାକୁ ଜବର ସିକ୍ୟୁରିଟି ଦିଆଯାଉ, ଫାଇନାନ୍ସିଆଲ ତାକୁ ଯୋଉ ଲିବର୍ଟି ରହିଛି ତାକୁ ସେତକ ଦିଆଯାଉ, କାହା ଉପରେ ସେ ବର୍ଡନ ନେଇକି ନ ରହୁ। ଯୌତୁକ ପ୍ରଥା ଯାହା ଚାଲିଛି ତାକୁ ମଧ୍ୟ ଆପଣ ବିଲୋପ କରିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣଙ୍କ ଷ୍ଟେପ କଣ ନେଇଛନ୍ତି? ବେଟି ବଚାଓ ବେଟି ପଢା ପାଇଁ ଆପଣ ଯେତିକି ଟଙ୍କା ଖର୍ଚ୍ଚ ହବା କଥା, 56% ବଜେଟ ଯେତିକି ତାର ଆଲୋକେସନ ହେଇଥିଲା, 56% କେବଳ ଆଡଭର୍ଟାଇଜମେଣ୍ଟରେ ହେଇଗଲା। ଆପଣ ଦେଖିବେ, ଖାଲି ଆଡଭର୍ଟାଇଜମେଣ୍ଟରେ ଗଭର୍ଣ୍ଣମେଣ୍ଟ ଚାଲିଛି। ଯେ ଯୋଉ ପେଟ୍ରୋଲ ପମ୍ପକୁ ଯିବେ, ମୋଦିଜୀଙ୍କ ଦାନ୍ତ ଦେଖା ଯାଉଥିବ, ଭଲ ଚିକଣ ଚିକଣ ମୁଣ୍ଡି ଦେଖାଯିବ।
ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନ ଦେଶ କେବଳ ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ଦେଶ ଯେମିତି ଯୋଉଠି ଥିଲା ସେମିତି ରହିଯାଇଛି।
ଆପଣ ଦେଖୁନାହାନ୍ତି, ଗତ 2 ଦିନ ତଳେ ଯୋଉ ଟନେଲ ଉଦ୍ଘାଟନ ହେଲା, ଟନେଲ ଭିତରେ ଲୋକ କେହି ନାହାନ୍ତି। କିନ୍ତୁ ସେ ଗୋଟେ ମାନିଆ ହେଇଗଲାଣି। ଗୋଟେ ମାନିଆ ଥାଏ ନା, ଆପଣ ମାନେ ମୁଁ ଯେମିତି 5 ମିନିଟରେ ଥରେ ମନେକର ଚଷମାଟା ଟେକିବାର ଅଛି, ମୋର ଗୋଟେ ମାନିଆ ହେଇଯାଏ, ମୋର ଅଭ୍ୟାସରେ ପଡିଯାଏ। ସେମିତି ମୋଦି ଅଭ୍ୟାସରେ ପଡିଯାଇଛନ୍ତି। ଲୋକ ଥାଆନ୍ତୁ ବା ନଥାନ୍ତୁ, ସିଏ ହାତ ହଲେଇବାଟା ପକ୍କା। ମାନେ ଯେମିତି ଆପଣ ଦେଖିଛନ୍ତି ନା, ବଡ ବଡ ଆକ୍ଟର ମାନେ ଥାଆନ୍ତି, ଆଗରେ ପଛେ କିଛି ନଥାଉ, କିନ୍ତୁ ସିଏ ଗୋଟେ ସେଭଳିଆ ସିନ୍ ଟା କ୍ରିଏଟ କରିଦେବେ। ତ ମୋଦି ସେମାନଙ୍କୁ ମଧ୍ୟ ପଛରେ ପକେଇଦେବେ ଡ୍ରାମା ଆକ୍ଟିଂରେ। ତେଣୁ ଆଡଭର୍ଟାଇଜମେଣ୍ଟରେ ଗଭର୍ଣ୍ଣମେଣ୍ଟ ଚାଲିଛି। ସେ ଆଡଭର୍ଟାଇଜମେଣ୍ଟ ଦ୍ୱାରା ମିଡିଆ ହାଉସ ମଧ୍ୟ ଚାଲିଛି, ଯୋଉଥିପାଇଁ କି ସେମାନେ ଗଭର୍ଣ୍ଣମେଣ୍ଟକୁ ଯୋଉ ଭ୍ୟାଲିଡ କ୍ୱେଶ୍ଚିନ୍ କରିବା କଥା ସେଇଟା କରୁନାହାନ୍ତି। ଓଲଟି ବିପକ୍ଷକୁ ପ୍ରଶ୍ନ କରୁଛନ୍ତି, ଆପଣ ଏଇଟା କ୍ୱେଶ୍ଚିନ୍ କାହିଁ କରୁନଥିଲେ, ଆପଣ ସେ କେସରେ କୋଉଠି ଥିଲେ, ଆପଣ ତ କୋଉଠି ନାହାନ୍ତି। ଆରେ ଭାଇ, ଆମେ ତ କୋଉଠି ନାହାନ୍ତି।
ପ୍ରଧାନମନ୍ତ୍ରୀ ହିସାବରେ ଆପଣ କେତେ ଦୂର ଗ୍ରହଣ କରନ୍ତି?
କାହାକୁ, ମୋଦିଜୀଙ୍କୁ?
ଆଜ୍ଞା।
ଗ୍ରହଣ କରିବାରେ କଣ ଅଛି? ଦେଶର ପ୍ରଧାନମନ୍ତ୍ରୀ ସିଏ। ଯେହେତୁ ସେ ଦେଶର ପ୍ରଧାନମନ୍ତ୍ରୀ, ସେଥିପାଇଁ ତାଙ୍କୁ ଆମେ କ୍ୱେଶ୍ଚିନ୍ କରୁଛୁ। ଯେବେ ସେ ଦେଶର ପ୍ରଧାନମନ୍ତ୍ରୀ ନ ରହିବେ, ଯିଏ ଆସିବେ।
କିନ୍ତୁ ଦେଖାଯାଏ ପଦପଦବୀରେ ଥିବା ଲୋକଙ୍କୁ ହିଁ ସବୁବେଳେ ପ୍ରଶ୍ନ କରାଯାଏ, ସେଇଟା କିଛି ବଡ ଜିନିଷ ନୁହେଁ।
ନିଶ୍ଚିତ।
ରାଜନୈତିକ ଦଳର ଉର୍ଦ୍ଧ୍ୱରୁ ଦେଖିବାକୁ ଗଲେ ମୋଦିଙ୍କର ବ୍ୟକ୍ତିତ୍ୱ ହଉ ବା ଦେଶ ଲାଗି ଯାହା ଯେତିକି ବି କରିଛନ୍ତି, ଅପରପେକ୍ଷା ଆମକୁ ତାକୁ ବି ରିଅଲାଇଜ କରିବାର ଅଛି ଯେ ନିଶ୍ଚିତ ଭାବେ କିଛି ନା କିଛି ଦେଶର ଉନ୍ନତି ହୋଇଛି ନା ହୋଇନି।
ମୁଁ
ଯଦିଓ ବା ମୌଳିକ ଜିନିଷର ହୋଇନାହିଁ, ଶିକ୍ଷା, ନିଯୁକ୍ତି ଏବଂ ଆପଣଙ୍କର ଯୋଉ ସବୁ ରହୁଛି ମୌଳିକ ସୁବିଧା ଯଦିଓ ବା ହେଇନାହିଁ, ମାନେ ଯୋଉ ଯୋଉ ସଂଖ୍ୟାରେ ଆମେ ଇଏ କରୁଛେ, ଏକ୍ସପେକ୍ଟ କରୁଛେ, କିନ୍ତୁ ଯାହା ବି 5-6 ବର୍ଷ ଭିତରେ ହେଇଛି, ତାହା ଆପଣଙ୍କୁ କେତେ ଦୂର ଆତ୍ମସନ୍ତୋଷ ଦେଇଛି ବା କେତେ ଦୂର ଗୋଟେ ନାଗରିକ ହିସାବରେ ଆପଣ?
ମୁଁ ତାର ଗୋଟେ କ୍ୱେଶ୍ଚିନ୍ ହିଁ ଆନ୍ସର, ସେ କ୍ୱେଶ୍ଚିନ୍ ଭିତରେ ଆନ୍ସର ଅଛି। ଗୋଟେ ପିଲାକୁ ଯଦି ଭୋକ ଲାଗୁଛି, ଆପଣ ତା ଆଗରେ ଯେତେ ଭଜନ ଗାଆନ୍ତୁ, ତାର ମୂଲ୍ୟ ବା କଣ ଥାଏ? ପେଟ ଭିତରେ ଯଦି ଦାନା ନାହିଁ, ପିନ୍ଧିବା ପାଇଁ ଯଦି କପଡା ଦେଇ ପାରୁନାହାନ୍ତି, ତାର ମୁଣ୍ଡ ଗୁଞ୍ଜିବା ପାଇଁ ଆପଣ ଛାତ ଦେଇ ପାରୁନାହାନ୍ତି, ଆପଣ ତା ଆଗରେ ଡ୍ରାମା ଦେଖାନ୍ତୁ, ଶୋ ଅଫ୍ କରାନ୍ତୁ, ଡିଜିଟାଲ ଇଣ୍ଡିଆର ଭାଷଣ ମାରନ୍ତୁ, ଆପଣ ଭଲ ଭଲ 10 ଲକ୍ଷ ଟଙ୍କା ସୁଟ୍ ପିନ୍ଧି ଯାଆନ୍ତୁ, ତାର କିଛି ମୂଲ୍ୟ ନଥାଏ। ଆପଣ ଯୋଉ କହୁଛନ୍ତି ଯେ ମୁଁ ଚା ବାଲା ଥିଲି, ସେ ପ୍ରଧାନମନ୍ତ୍ରୀ ବନିଲି, ଏଇଟା ସବୁଠୁ ଭଲ କଥା। ଲୋକ ଆଟଲିଷ୍ଟ ବିଲିଭ କରୁଛନ୍ତି, ନାଇଁ, ଚା ବାଲାର ପିଲା ବି ପ୍ରଧାନମନ୍ତ୍ରୀ ହେଇପାରିବ। ଯଦିଓ ନିଶ୍ଚିତ।
Model ଆଣି ରହିଗଲା।
ତେଣୁ କିନ୍ତୁ ସେ ଆସିବା ପରେ ସେ ରେଲୱେ ଷ୍ଟେସନଟାକୁ ହିଁ ପ୍ରାଇଭେଟାଇଜେସନ କରି ବିକ୍ରି କରିଦଉଛନ୍ତି। ତେଣୁ ସେଇଟା ରିଏଲିଟିରେ ଜଣାଉଛି ଯେ ଗଭର୍ଣ୍ଣମେଣ୍ଟ ଯାହା ଦେଖାଯାଉଛି, ତାର ମାନେ ରିଏଲିଟିଟା ଆଉ କିଛି ଅଲଗା।
ତେବେ ନିଶ୍ଚିତ କୋଉଠି ନା କୋଉଠି ମଧ୍ୟ ମ୍ୟାଡାମଙ୍କ କଥାରୁ ଯଦି ଆମେ ବୁଝିବା, ଦେଶର ଅର୍ଥନୈତିକ ପରିସ୍ଥିତି ବା ସ୍ଥିତି କୋଉଠି ନା କୋଉଠି ଭୁଶୁଡ଼ି ପଡୁଛି। ଦିନକୁ ଦିନ ଜିଡିପିର ସ୍ଥିତି ଏବଂ ପରିସ୍ଥିତି ହ୍ରାସ ପାଉଛି। ତେବେ ଆଜି ତ ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।